ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପାଦ ତଳେ ପ୍ରଣାମ କରି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟଟି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଉଛି ଶ୍ରୀ ଜଗନ୍ନାଥଙ୍କର ପିତୃପୁରୁଷଙ୍କ ଶ୍ରାଦ୍ଧ। ଆମ ହିନ୍ଦୁ ଧର୍ମରେ ଶ୍ରାଦ୍ଧ ଗୋଟିଏ ବିଶିଷ୍ଟ ଅଙ୍ଗ। ଆମ୍ଭେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଅର୍ପଣ କରିଥାଉ। ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଆପଣମାନଙ୍କୁ ଜଣାଅଛି, ଆମେ ବହୁତ ଥର ପୂର୍ବରୁ କହିଛୁ, ଯସ୍ୟାସ୍ତେ ଦାରୁତନୁ ଶ୍ରୀଶ ମାନୁଷ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ପରମାତ୍ମା ପରମେଶ୍ୱର ପରବ୍ରହ୍ମ ଏଇ କଳିଯୁଗରେ ଉଭା ହୋଇଛନ୍ତି, ପ୍ରକଟ ହୋଇଛନ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ଏବଂ ସେ ମନୁଷ୍ୟ ଲୀଳା କରୁଛନ୍ତି। ଯଦି ବା ଦାରବି ତନୁ, ଦାରୁର ତନୁ ସେ ମନୁଷ୍ୟ ଲୀଳା ଠାକୁର ପ୍ରଦର୍ଶନ କରୁଛନ୍ତି। ତେଣୁ ଆମ ଶ୍ରାଦ୍ଧ କରିବା ପାଇଁ, ଶ୍ରାଦ୍ଧର ମହତ୍ତ୍ୱ ବିଷୟରେ ଆମକୁ ଅବହିତ କରିବା ପାଇଁ ସେ ପ୍ରତିବର୍ଷ ଶ୍ରାଦ୍ଧ ଦିଅନ୍ତି। ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ। ଆମେ ପୂର୍ବପୁରୁଷମାନଙ୍କୁ ତାଙ୍କ ପରଲୋକରେ ଶାନ୍ତି ପ୍ରଦାନ ପାଇଁ ଆମେ ଶ୍ରାଦ୍ଧ କରିଥାଉ। ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରାଯାଏ ଏବଂ ଶ୍ରାଦ୍ଧରେ ଆମେ କେବଳ ପିତୃପୁରୁଷ ଶ୍ରାଦ୍ଧ ତର୍ପଣରେ ଆମେ ଦେବତାଠୁ ଆରମ୍ଭ କରି ଯକ୍ଷ ରକ୍ଷସଠୁ ଆରମ୍ଭ କରି ପଶୁମାନଙ୍କୁ ଆରମ୍ଭ କରି ତରୁଲତାଠୁ ଆରମ୍ଭ କରି ସାଗର ପର୍ବଠୁ ଆରମ୍ଭ କରି ନଦ ନଦୀଠାରୁ ଆରମ୍ଭ କରି ସମସ୍ତଙ୍କୁ ଶାନ୍ତିରେ ରହିକିରି ଶାନ୍ତିରେ ଗୋଟାଏ ବାତାବରଣ ସୃଷ୍ଟି କରି ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁ। ସମସ୍ତ ତର୍ପଣରେ ଆମେ ଶ୍ରଦ୍ଧାର ସହିତ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରାର୍ଥନା କରି ଜଳରେ ତର୍ପଣ କରିଥାଉ। ବ୍ରହ୍ମା ତୃପ୍ୟତାମ, ବିଷ୍ଣୁ ତୃପ୍ୟତାମ, ରୁଦ୍ର ତୃପ୍ୟତାମ ଆମେ ଉଚ୍ଚାରଣ କରିଥାଉ। ତେଣୁ ଶ୍ରଦ୍ଧାର ସହିତ ଆମେ କେବଳ ସେମାନଙ୍କ ଠାରୁ ନୁହଁ, ଆମେ ଦେବ୍ୟ ସ୍ତୁପତାଂ ଦେବୀମାନଙ୍କୁ ମଧ୍ୟ ଆନନ୍ଦରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ ଏବଂ ଶାନ୍ତିରେ ରହନ୍ତୁ, ଆମକୁ ଶାନ୍ତି ପ୍ରଦାନ କରନ୍ତୁ ପ୍ରାର୍ଥନା କରିଥାଉ। ଦେବ୍ୟ ସ୍ତୁପତାମ, ଅପ୍ସରସ ସ୍ତୁପ୍ୟତାମ, ନାଗା ସ୍ତୁପ୍ୟତାମ, ପର୍ବତ ସ୍ତୁପ୍ୟତାମ, ସରିତ ସ୍ତୁପ୍ୟତାମ, ମନୁଷ୍ୟ ସ୍ତୁପ୍ୟତାମ, ଯମ ସ୍ତୁପ୍ୟତାମ, ପିଶାଚ ସ୍ତୁପ୍ୟତାମ, ପଶବ ସ୍ତୁପ୍ୟତାମ, ମନସ୍କ ସ୍ତୁପ୍ୟତାମ। ଏହିପରି ଆମେ ସମସ୍ତଙ୍କୁ ପ୍ରକୃତିର ସମସ୍ତ ବିଭାବକୁ ଆମେ ସମ୍ମାନ, ଶ୍ରଦ୍ଧା, ସମ୍ମାନ ଦେଇକରି ପ୍ରଣାମ କରି ଶାନ୍ତି ପ୍ରଦାନ କରି ସମସ୍ତଙ୍କ ଶାନ୍ତି, ସମସ୍ତେ ଶାନ୍ତିରେ ଆମକୁ ରହି ଆମକୁ ଶାନ୍ତି ପ୍ରଦାନ କରୁଥିବା ପ୍ରାର୍ଥନା କରିଥାଉ। ତେଣୁ ଆମେ ସନକାଦି ସପ୍ତଋଷିଙ୍କୁ ମଧ୍ୟ ଆମେ କ'ଣ କରିଥାଉ ନା ତର୍ପଣ ଅର୍ପଣ କରିଥାଉ। ଯମାୟ ନମଃ କହିଥାଏ, ଧର୍ମରାଜାୟ ନମଃ, ସବୁ ଧର୍ମରାଜାଙ୍କୁ ମଧ୍ୟ ଆମେ ତର୍ପଣ କରିଥାଉ। ତେଣୁ ମାତାମହ, ପିତୃପିତାମହ, ମାତୃମାତାମହ ସମସ୍ତଙ୍କୁ ଆମେ ଶ୍ରାଦ୍ଧ ଅର୍ପଣ କରିଥାଉ। ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ। ପ୍ରତିବର୍ଷ ଆମେ ଶ୍ରାଦ୍ଧ ଅର୍ପଣ କରିଥାଉ। ଆମକୁ ଏ ଶିକ୍ଷା ଦେଇଛନ୍ତି ପ୍ରଭୁ ଜଗନ୍ନାଥ, ଶ୍ରାଦ୍ଧର ମହତ୍ତ୍ୱ ବୁଝାଇଥାନ୍ତି। ଆପଣମାନଙ୍କୁ ଏସବୁରେ ଗୋଟିଏ କଥା କହୁଛି ଯେ ଆମେମାନେ ବେଳେବେଳେ କହୁ, ଆମେ ତ ଗୟାରେ ଶ୍ରାଦ୍ଧ ଦେଇ ଦେଇଛୁ, ଆମେ ତ ଯାଇକି ଯାହାକୁ କହନ୍ତି କାଶୀରେ 12ଟା ଶ୍ରାଦ୍ଧ ଦେଇ ଆସିଛୁ, ତେଣୁ ଆଉ ଶ୍ରାଦ୍ଧ ଦେବା ଦରକାର ନାହିଁ। କିନ୍ତୁ ତା ନୁହେଁ, ସବୁ ବର୍ଷ ପିତୃପୁରୁଷ ଶ୍ରାଦ୍ଧ ଦେବା ଦରକାର। ଆମେ ବର୍ଷକରେ ଦିନେ ଦେଉ, ପିତୃପୁରୁଷ କେମିତି ହୁଅନ୍ତି? କେତେ ଏଇଠି ଗୋଟିଏ ସୁନ୍ଦର ଗାଣିତିକ ସମାଧାନ ଅଛି। ଦେଖନ୍ତୁ, ଆମର ହେଉଛି ବର୍ଷେ, ଆଜିର ତିଥି ପୁଣି ବର୍ଷକ ପରେ ଆସିବ, ଆଜିର ତିଥି ଆସିବ, ଆଜିର ମାସ ତିଥି ଆସିବ। ଆମର ବର୍ଷେ ଯେତେବେଳେ ହୁଏ, ପିତୃପୁରୁଷର ମାତ୍ର ଗୋଟେ ଦିନ। ସମୟର ଆପଣ ବୁଝନ୍ତୁ, ସମୟର ଯେଉଁ ବିସ୍ତାରତା କିପରି ଅଛି। ଆମର ବର୍ଷେ, ତାଙ୍କର ଗୋଟିଏ ଦିନ। ଆମେ ପ୍ରତିବର୍ଷ ଗୋଟିଏ ଦିନ ଶ୍ରାଦ୍ଧ ଦେଉ, ମାନେ ତାଙ୍କର ଯେଉଁଦିନ ଦେହାନ୍ତ ଦିବସରେ ଆମେ ପ୍ରତିବର୍ଷ ଥରୁଟିଏ ଦେଉ, କିନ୍ତୁ ସେ କ'ଣ କରୁଥିଲା, ପ୍ରତିଦିନ ପାଉଛନ୍ତି। ଆମର ବର୍ଷେ ଯାହା, ତାଙ୍କର ଗୋଟିଏ ଦିନ ସେୟା। ତାଙ୍କ ଯେଉଁ ପୁରୁଷରେ ପରପୁରୁଷରେ ଅଛନ୍ତି, ପରଲୋକରେ ଅଛନ୍ତି, ତାଙ୍କର ଗୋଟିଏ ଦିନ ସେୟା। ତେଣୁ ଆମେ ଶ୍ରାଦ୍ଧ 365 ଦିନ ଦେଉ ବୋଲି ଧରାଯାଏ, କାରଣ ଆମେ ବର୍ଷକୁ ଥରେ ଦେଲେ ମଧ୍ୟ ଯେହେତୁ ତାଙ୍କ ଆମର ବର୍ଷ ହେଉଛି ତାଙ୍କର ଦିନେ, ସେ ସବୁଦିନେ ଶ୍ରାଦ୍ଧ ପାଉ। ଶ୍ରାଦ୍ଧ ଆମର ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରୁଛୁ, ନୈବେଦ୍ୟ ଅର୍ପଣ କରୁଛୁ, ସେ ତାକୁ ଗ୍ରହଣ କରୁଛନ୍ତି ବୋଲି ଧରାଯାଏ। ତିନି ପୁରୁଷକୁ, ପିତୃ ତିନି ପୁରୁଷ, ମାତାଙ୍କର ତିନି ପୁରୁଷକୁ ଆମେ ଶ୍ରାଦ୍ଧ ଦେଇଥାଉ। ତେଣୁ ପ୍ରତିବର୍ଷ ଜଗନ୍ନାଥ ଏହି ଶିକ୍ଷା ଦେବା ପାଇଁ, ମନୁଷ୍ୟ କରିବା ପାଇଁ, ଶ୍ରାଦ୍ଧର ମହତ୍ତ୍ୱ ବୁଝାଇବା ପାଇଁ ଆମକୁ ପ୍ରତିବର୍ଷ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷର ପ୍ରତିପଦ ଦିନ ଆମେ କ'ଣ କରୁ, ଜଗନ୍ନାଥ ତାଙ୍କ ଶ୍ରାଦ୍ଧ ଦିଅନ୍ତି, ତାକୁ ଦେବ ଦୀପାବଳି କହନ୍ତି। ଏହି ଶ୍ରାଦ୍ଧ ତ୍ରିମୂର୍ତ୍ତି, ଏହି ଶ୍ରାଦ୍ଧରେ ଜଗନ୍ନାଥ ଗୋଟିଏ ଶ୍ରାଦ୍ଧ ବେଶ ପିନ୍ଧିଥାନ୍ତି, ଯେଉଁଟାକୁ ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖାଇ ଦେଉଛୁ। ସେ ଶ୍ରାଦ୍ଧ ବେଶ, ସେଥିରେ କ'ଣ ପିନ୍ଧିଥାନ୍ତି ନା, ଶ୍ରାଦ୍ଧ ବେଶରେ ନାଗପୁରୀ ଧଳା ଶାଢ଼ୀ ପିନ୍ଧିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏବଂ ତତ୍ସହିତ ଚାଦର ତାଙ୍କ ଦେହ ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ଗୋଟେ ବେଶ ସେ ହୋଇଥାନ୍ତି, ତାକୁ ଶ୍ରାଦ୍ଧ ବେଶ କୁହାଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷର ପ୍ରତିପଦ ଦିନ, ଏହି 3 ଦିନ ପ୍ରଭୁ ଶ୍ରାଦ୍ଧ ଅର୍ପଣ କରନ୍ତି। କାହାକୁ ଦିଅନ୍ତି ଶ୍ରାଦ୍ଧ? ଆମେ ଆମ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ, ଜନ୍ମଦାତା ପିତାମାତାକୁ ଶ୍ରାଦ୍ଧ ଦେଇଥାଉ। ଭଗବାନ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କାହାକୁ ଦେଇଥାନ୍ତି ଶ୍ରାଦ୍ଧ ନା, ଦେବକୀ ବସୁଦେବକୁ ଦେଇଥାନ୍ତି, ଯଶୋଦା ନନ୍ଦକୁ ଦେଇଥାନ୍ତି, କୌଶଲ୍ୟା ଦଶରଥକୁ ଦେଇଥାନ୍ତି, ଏବଂ କେହି କେହି କହନ୍ତି ଯେ କଶ୍ୟପ ଓ ଅଦିତି, ସତ୍ୟଯୁଗର ଯେଉଁ କଶ୍ୟପ ହେଲେ ସ୍ୱାମୀ, ଅଦିତି ତାଙ୍କ ସ୍ତ୍ରୀ, ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥିଲେ। ଅଦିତିଙ୍କ ଗର୍ଭରୁ ଦୁଇ ଜଣ ଜନ୍ମ ହୋଇଥିଲେ, ଅସୁର ଏବଂ ସୁର ଦେବତା। ଦିତିଙ୍କ ଗର୍ଭ, ଦିତିଙ୍କର ଯେଉଁ ତାଙ୍କର ଯୋଡ଼ିଏ ସ୍ତ୍ରୀ ଥିଲେ, ଦିତି, ଅଦିତି। ଦିତିଙ୍କ ଗର୍ଭରୁ ଅସୁର ଜନ୍ମ ହୋଇଥିଲେ ଏବଂ ଅଦିତିଙ୍କ ଗର୍ଭରୁ ଦେବତା ଜନ୍ମ ହୋଇଥିଲେ। ତେଣୁ ସମସ୍ତଙ୍କୁ ପ୍ରଭୁ ଏଇ 3 ଦିନରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଆମକୁ ସେଦିନ ସ୍ୱତନ୍ତ୍ର ଭାବରେ ତାଙ୍କର ମୁରୁଜ ପଡ଼େ ଏବଂ ଶ୍ରାଦ୍ଧ ବେଶରେ ପ୍ରଭୁ ଉଭା ହୁଅନ୍ତି। ଶ୍ରାଦ୍ଧ ତର୍ପଣ ହିସାବରେ ତାଙ୍କୁ ଶ୍ରାଦ୍ଧ ଦିଆଯାଏ। ଏ ଶ୍ରାଦ୍ଧ ସହିତ ଯେଉଁ ଧର୍ମର ଯେଉଁ ବ୍ୟବସ୍ଥା ଅଛି, ତାକୁ ଆମେମାନେ ହୃଦୟଙ୍ଗମ କରିବା ଉଚିତ। ଜଗନ୍ନାଥଙ୍କୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ଆମେ ପୂର୍ବପୁରୁଷକୁ ଶ୍ରାଦ୍ଧ ଦେବା ଉଚିତ। ମନେ ପଡ଼ୁଛି ଗୋଟିଏ କଥା, ଏଟା ହେଉଛି ଯେ ଜଗନ୍ନାଥଙ୍କର ଯେଉଁ ମହିମା ଏ କଥାରେ ମଧ୍ୟ ପ୍ରକଟିତ ହୋଇଛି। ଶାହଜାହାନ ଆପଣ ଜାଣିଥିଲେ, ମୋଗଲ ସମ୍ରାଟ ଶାହଜାହାନ, ତାଙ୍କର ପୁତ୍ର ଥିଲେ ଆଉରଙ୍ଗଜେବ। ଆଉରଙ୍ଗଜେବ ଶାହଜାହାନକୁ କ'ଣ କରିଥିଲେ ନା, ଆଉରଙ୍ଗଜେବ ଥିଲେ ପୁତ୍ରହନ୍ତା, ଭ୍ରାତୃହନ୍ତା। ସେ ନିଜର ଭୟଙ୍କର, ଆପଣଙ୍କ ପୂର୍ବରୁ ଗୋଟେ ପ୍ରସଙ୍ଗରେ ଆମେ କହିଥିଲୁ ଯେ ଆଉରଙ୍ଗଜେବଙ୍କ ଯେତେବେଳେ ମନ୍ଦିର ଲୁଣ୍ଠନ କରିବାକୁ ଆସିଥିଲେ, ଆଉରଙ୍ଗଜେବ କିପରି ଭାବରେ ଜଗନ୍ନାଥଙ୍କୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ ଏବଂ କିପରି ଭାବରେ ସେବକମାନେ ପ୍ରଭୁଙ୍କୁ, ତାଙ୍କର ପ୍ରାଣର ପ୍ରଭୁଙ୍କୁ ରକ୍ଷା କରିଥିଲେ, କଥା ଆପଣଙ୍କୁ ଆଗରୁ ଆମେ ଏକ ପ୍ରସଙ୍ଗରେ କହିଛୁ। ତେଣୁ ଏଇ ଯେଉଁ ମନ୍ଦିରରେ ଯେଉଁ ଶ୍ରାଦ୍ଧ ଦିଆଯାଉଛି, ଶାହଜାହାନଙ୍କ ସହିତ ସମ୍ପର୍କ, ଶାହଜାହାନ ସେତେବେଳେ, ଶାହଜାହାନ ତାଙ୍କୁ ପିତା ଥିଲେ, ଆଉରଙ୍ଗଜେବ ତାଙ୍କ ପିତାକୁ ଶ୍ରାଦ୍ଧ ନ ଦେଇ କ'ଣ କରୁଥିଲେ ନା, ତାକୁ ଗୋଟେ ନିଯୁକ୍ତ କରିଥିଲେ ଗୋଟିଏ, ଯାହାକୁ କହନ୍ତି ଯେ କ୍ଲିବାଲିଙ୍ଗର ଯେଉଁ ଲୋକ ଯେଉଁ ଅଛି, ସେମାନଙ୍କୁ ନିଯୁକ୍ତ କରିଥିଲେ। ସେ ନିଯୁକ୍ତ କରିକି ସେ ଲୋକଟି କ'ଣ କରୁଥିଲା ନା, ଶାହଜାହାନକୁ ପ୍ରତିଦିନ ଗୋଟିଏ ଗୋଟିଏ ଗ୍ଲାସ୍ କମ୍ ପାଣି ପିଇବାକୁ ଦେଉଥିଲା। ଲକ୍ଷ୍ୟ ଥିଲା ଆଉରଙ୍ଗଜେବଙ୍କର ଶାହଜାହାନଙ୍କ ମୃତ୍ୟୁ। ଭ୍ରାତୃହନ୍ତା ସେ ହେଉଥିଲେ, ଭ୍ରାତୃହନ୍ତା, ତାଙ୍କ ପୁତ୍ର ହନ୍ତା ସେ ଶାହଜାହାନ। ଆଉରଙ୍ଗଜେବ କାହାକୁ ରକ୍ଷା, ସମସ୍ତଙ୍କୁ ମାରି ଦେଉଥିଲେ ଏବଂ ବାପାଙ୍କୁ ମଧ୍ୟ, ନିଜ ବାପାଙ୍କୁ ମଧ୍ୟ ଏପରି ଭାବରେ ସେ ଜଳଦାନରୁ ନିବୃତ୍ତ କରିଥିଲେ। ତେଣୁ ଶାହଜାହାନ ଗୋଟେ ସୁନ୍ଦର ଭାବରେ କହିଛନ୍ତି, ଧନ୍ୟ ସେ ହିନ୍ଦୁ ଯେ ତାଙ୍କର ମୃତ ବ୍ୟକ୍ତିକୁ, ଯେ ମରିଯାଇଛି, ତାକୁ ପୁରୁଷକୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରି ଜଳଦାନ କରୁଛି।
ଆଉ ଧନ୍ୟ ସେ ମୁସଲମାନ ଯେ କ'ଣ କରୁଛି, ମୋତେ ମୋ ଜୀବିତ ଅବସ୍ଥାରେ ମଧ୍ୟ ମୋତେ କ'ଣ କରୁଛି, ପାଣି ଜଳ କମ୍ କମ୍ ଦେଇକରି ମୋର ମୃତ୍ୟୁକୁ ଆବାହନ କରି ଆଣୁଛି। ଏକଥା ଶାହଜାହାନ ଅତି ଦୁଃଖର ସହିତ ପ୍ରକାଶ କରିଥିଲେ। ତେଣୁ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରୁଥାଏ। ସେମାନେ ଆମର ପ୍ରତିବର୍ଷ ଆମେ ଗୋଟିଏ ଦିନ ଦେଲେ ମଧ୍ୟ ଆଗରୁ ହିସାବ ଅନୁସାରେ ମୁଁ ଆପଣଙ୍କୁ ଯାହା କହୁଛି, ପ୍ରତିଦିନ ସେମାନେ ଆମର ଜଳ ଗ୍ରହଣ କରୁଛନ୍ତି, ଆମ ନୈବେଦ୍ୟ ଗ୍ରହଣ କରୁଛନ୍ତି ଏବଂ ଆମକୁ ଶାନ୍ତି ପ୍ରଦାନ କରୁଛନ୍ତି। ତେଣୁ ଆମର ଶ୍ରଦ୍ଧାର ସହିତ ଯେଉଁ ଶ୍ରାଦ୍ଧ ଆମେ ଦେଉ, ତାକୁ କହୁଛି ପିତୃପୁରୁଷମାନେ ଗ୍ରହଣ କରି ଆମକୁ ଆଶୀର୍ବାଦ କରିଥାନ୍ତି। ତେଣୁ କେବଳ ସେତିବେଳେ ଆପଣ ମଧ୍ୟ ତର୍ପଣରେ ମଧ୍ୟ ସନକାଦି ସପ୍ତ ଋଷିଙ୍କୁ ଯମଠାରୁ ଆରମ୍ଭ କରି ନଦୀ, ପର୍ବତ, ପିଶାଚ, ପଶୁ, ବନସ୍ପତି ସମସ୍ତଙ୍କୁ ଆମେ ତିନି ଶ୍ରାଦ୍ଧ ଦେବା ସହ ଆମେ ତିନି ପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ଅର୍ପଣ କରିଥାଉ। ତେଣୁ ଶ୍ରାଦ୍ଧର ମହତ୍ତ୍ୱ ହେଉଛି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ସନ୍ତୋଷ ବିଧାନ କରିବା, ତାଙ୍କ ଆତ୍ମାକୁ ଶାନ୍ତି ଦେବା ଆମର ଉଦ୍ଦେଶ୍ୟ। ଏହି ପ୍ରସଙ୍ଗରେ ଆପଣଙ୍କୁ କହୁଛି, ଗୋଟିଏ କଥା କୁହାଯାଉଛି ଯେ ଆମେ ମୃତ୍ୟୁ ପରେ କି ଅବସ୍ଥା ଆମର ରହିବ। ମୃତ୍ୟୁ ପରେ ବର୍ଣ୍ଣନା କରାଯାଇଛି ଆମେ ହାହାକାର ହୋଇ ବୁଲିଥିବା, ବିଭିନ୍ନ ପାପର ପରିଣାମ ସ୍ୱରୂପ ଆମକୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆମେ ଶୋଷରେ ଆଉଟ ପାଉଟ ହେଇଯାଇଥିବା, ଆମେ ଯାହାକୁ କହନ୍ତି ମଳ ଗଦା ଗଦା ପର୍ବତ, ଯାହାକୁ କହନ୍ତି ପର୍ବତ ପ୍ରକାରର ଯେଉଁ ମଳ ଦୁର୍ଗନ୍ଧ ଅବସ୍ଥାରେ ଆମକୁ ରଖା ଦିଆଯାଇଥାଏ। ଆମ ଆତ୍ମା ଛଟପଟ ହେଇଯାଇଥାଏ, ପାଣି ଟିକେ ଆମେ ପିଇନଥାଉ। ସେତେବେଳେ ଆମେ କ'ଣ କରୁ ନା ଶ୍ରାଦ୍ଧ ଆମକୁ ଦିଆଯାଏ। ମନେ ପଡ଼ୁଛି ଯେ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ସୀତା ମଧ୍ୟ ଶ୍ରାଦ୍ଧ ଦେଇଥିଲେ, ତାଙ୍କର ପିତୃପୁରୁଷକୁ ମଧ୍ୟ ଶ୍ରାଦ୍ଧ କରିଥିଲେ। ବାଲିରେ ଗୋଟିଏ ଗୋଟିଏ କରିଦେଇଥିଲେ, ବାଲିରେ ଗୋଟିଏ ଗୋଟିଏ ମୂର୍ତ୍ତି କରିଦେଇକିରି ବାଲିରେ ମାତୃ ଶ୍ରାଦ୍ଧ ମା ସୀତା ବାଲୁକାରେ ଶ୍ରାଦ୍ଧ ଦେଇଥିଲେ। ତେଣୁ ଶ୍ରାଦ୍ଧର ମହତ୍ତ୍ୱ ଏଇ ଅଛି। ସେ ଶ୍ରାଦ୍ଧର ମହତ୍ତ୍ୱ ପ୍ରତିପାଦନ କରିବାକୁ, ଆମକୁ ଶ୍ରାଦ୍ଧ ବିଷୟରେ ସଚେତନ କରିବା ପାଇଁ ଆମକୁ ପ୍ରତିବର୍ଷ ଜଗନ୍ନାଥ ଶ୍ରାଦ୍ଧ ରୂପରେ ଶ୍ରାଦ୍ଧ ବେଶ ହୋଇ ଶ୍ରାଦ୍ଧ ପ୍ରଦାନ କରି ଆମକୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏ ପ୍ରସଙ୍ଗରେ ଆପଣଙ୍କୁ ଆହୁରି ମଧ୍ୟ କହି ରଖୁଛୁ ଯେ ଶ୍ରୀ ଜଗନ୍ନାଥ ମହିମା, ଜଗନ୍ନାଥଙ୍କର ଯେଉଁ ଶ୍ରାଦ୍ଧର ବ୍ୟବସ୍ଥା ଅଛି, ସେ ଶ୍ରାଦ୍ଧ ହେଉଛି କ'ଣ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଯେ ଶ୍ରାଦ୍ଧର ମହତ୍ତ୍ୱ ବୁଝାଇବା ପାଇଁ। ତେଣୁ ପ୍ରତିବର୍ଷ ଯେଉଁ ଆପଣଙ୍କୁ କହିଲି, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷର ପ୍ରତିପଦ ଦିନ ଶ୍ରାଦ୍ଧ ଦିଅନ୍ତି ଏବଂ ଶ୍ରାଦ୍ଧରେ ଗୋଟେ ସ୍ୱତନ୍ତ୍ର ବେଶ ପିନ୍ଧନ୍ତି। ସେ ବେଶ ଶ୍ରାଦ୍ଧ ଦେଇକରି ସେ ଯେଉଁ ବେଶ ନାଗପୁରୀ, ଯେଉଁ ନାଗପୁରୀ ପୋଷାକ ଯେଉଁ ଆପଣ କୁହନ୍ତି, ନାଗପୁରୀ ଧଳା ଶାଢ଼ୀ ପିନ୍ଧନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି ତ୍ରିମୂର୍ତ୍ତି, ଏବଂ ଚାଦର ତାପରେ ଥାଏ, ତାକୁ ପ୍ରଦାନ କରି ପ୍ରଭୁ ଆମକୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏ ଶ୍ରାଦ୍ଧର ମହତ୍ତ୍ୱ ବୁଝି ପ୍ରତିବର୍ଷ ଆମେ ଶ୍ରାଦ୍ଧ ପିତୃପୁରୁଷ ଶ୍ରାଦ୍ଧ ଦେବା ଉଚିତ। ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତୃପୁରୁଷଙ୍କ କୃପାରୁ ଦୟାରୁ ଆମେ ଆଜି ଏହି ସ୍ତରରେ ଥାଉ। ତେଣୁ ପିତୃପୁରୁଷଙ୍କୁ ଅବହେଳା କରିବା, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ନ କରିବା, ତାଙ୍କର ପ୍ରୀତି ସାଧନାର୍ଥେ, ତାଙ୍କୁ ପ୍ରୀତି ପ୍ରଦାନାର୍ଥେ ତାଙ୍କୁ ପିଣ୍ଡ ଦେବା। ଆମେ ପିଣ୍ଡ ଦେଉ, ଶ୍ରାଦ୍ଧ ପିଣ୍ଡ ଦେଉ, କିନ୍ତୁ ଆମେ ସେ ଦ୍ୱାରା ଆମେ କ'ଣ କରୁ ନା ଆମେ ଅନୁଗୃହୀତ ହେଉ, ଆମକୁ ଆଶୀର୍ବାଦ ଲାଭ କରୁ। ଗୋଟିଏ ସୁନ୍ଦର କଥା ଏ ବିଷୟରେ ଅଛି, ଶ୍ରାଦ୍ଧର ମହତ୍ତ୍ୱ। ଆମ ଜୟପୁର ରାଜା ଥିଲେ, କୋରାପୁଟ ଜୟପୁର ଆପଣ ବିକ୍ରମ ଦେବ ଥିଲେ। ତାଙ୍କର ପିତାକୁ ସେ ସବୁବେଳେ ଶ୍ରାଦ୍ଧ ଦେଉଥିଲେ। ତାଙ୍କର ଜଣେ ଲୋକ ଆସିକରି କହିଲେ ଯେ ମହାରାଜ, ଆପଣ ଶ୍ରାଦ୍ଧ ଦେଉଛନ୍ତି, ବଡ଼ ବଡ଼ ପିଣ୍ଡ ପକାଉଛନ୍ତି, ଆପଣଙ୍କର ପିତୃପୁରୁଷ କ'ଣ ଆସି ସତରେ ଶ୍ରାଦ୍ଧ ଗ୍ରହଣ କରୁଛନ୍ତି? ମହାରାଜ କହିଲେ ଯେ ଆପଣ ଏପରି କ'ଣ କହୁଛନ୍ତି? ଆପଣ ଯାହା ଭଲ କଥାଟି କହିଲେ, ମୁଁ ଗୁଡ଼ିଏ ବାଜେ ଖର୍ଚ୍ଚ କରିଦେଉଛି, କିନ୍ତୁ ଗୋଟିଏ କଥା କହନ୍ତୁ, ମୋତେ ପଚାରନ୍ତୁ, ଆପଣ ପ୍ରମାଣ କରିଦେଇପାରିବେ କି ମୋ ପିତୃପୁରୁଷ ଆସୁନାହାନ୍ତି ବୋଲି? ମୁଁ ଯେଉଁ ପିଣ୍ଡ ଦେଉଛି, ଏଡ଼େ ବଡ଼ ପିଣ୍ଡ ଦେଉଛି, ତାଙ୍କ ତୃପ୍ତି ବିଧାନାର୍ଥେ ତାଙ୍କୁ ତୃପ୍ତ କରିବା ପାଇଁ ଫଳ ଜଳ ଅର୍ପଣ କରୁଛି, ପିଣ୍ଡ ଦାନ କରୁଛି, ସେ ବିଷୟରେ ସେମିତି ଆସୁନାହାନ୍ତି ବୋଲି ଆପଣ ଆମକୁ ମୋତେ ପ୍ରମାଣ ଦେଇପାରିବେ? ବିକ୍ରମ ଦେବ ପଚାର, ମୁଁ ବନ୍ଦ କରିଦେବି। ସେ କହିଲେ, ସେ ତାଙ୍କର ଯେ ବନ୍ଧୁ ଆସି ବନ୍ଦ କରିବାକୁ କହୁଥିଲେ, ସେ କହିଲେ ଆମେ ପ୍ରମାଣ କରିପାରିବେ ନାହିଁ। ବିକ୍ରମ ଦେବ କହିଲେ, ଯଦି ପ୍ରମାଣ ନ କରିପାରିବେ ତାହେଲେ ମୁଁ ଯେଉଁ ଶ୍ରାଦ୍ଧ ଦେଉଛି, ସେ ମସ୍ତ ଶ୍ରାଦ୍ଧ ଦେଉଛି, ତାହେଲେ ମୋ ପିତୃପୁରୁଷ ଯଦି ଆସିବେ ଫେରି ନ ଯାଆନ୍ତୁ, ଆନନ୍ଦରେ ଗ୍ରହଣ କରନ୍ତୁ। ଆପଣ ପ୍ରମାଣ କରିପାରନ୍ତୁ ଆସୁନାହାନ୍ତି ବୋଲି, ତେଣୁ ମୁଁ ତ ଯାହା ତାଙ୍କରି କୃପାରୁ ତାଙ୍କରି ଆଶୀର୍ବାଦରୁ ମୁଁ ଏଇ ରାଜସିଂହାସନରେ ବସିଛି, ତେଣୁ ମୁଁ ମୋ କର୍ତ୍ତବ୍ୟ ପାଳନ କରିବି। ଯଦି ମୋ ପିତୃପୁରୁଷ ଦିନେ ହେଲେ ମୋ ପାଖରୁ ମୋ ଘରୁ ଫେରି ନ ଯାଆନ୍ତୁ।
ପ୍ରତିଦିନ ଶ୍ରାଦ୍ଧ ଦେବା ଦ୍ୱାରା, ପ୍ରତିବର୍ଷ ଥରେ ଶ୍ରାଦ୍ଧ ଦେବା, ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଦିନରେ ଶ୍ରାଦ୍ଧ ଦେବା ଦ୍ୱାରା ମୁଁ କ'ଣ କରୁଛି ନା ତାକୁ ପ୍ରତିଦିନ ଶ୍ରାଦ୍ଧ ଦେଉଛି ହିସାବ ଅନୁସାରେ, ଗାଣିତିକ ହିସାବ ଯାହା ଆପଣଙ୍କୁ କହିଲି। ତେଣୁ ମୁଁ ଶ୍ରାଦ୍ଧ ବନ୍ଦ କରିପାରିବି ନାହିଁ। ବିକ୍ରମ ଦେବଙ୍କ ଉତ୍ତର ସେ ଯେଉଁ ପ୍ରଶ୍ନ ବନ୍ଧୁ ପ୍ରଶ୍ନ କରିଥିଲା ବନ୍ଦ କରିବାକୁ, ତାଙ୍କୁ ନୀରବ କରିଦେଲା। ତେଣୁ ଶ୍ରାଦ୍ଧର ମହତ୍ତ୍ୱ ପ୍ରତିପାଦନ କରି, ହେ ବନ୍ଧୁମାନେ, ଆପଣମାନେ ଯାହାକୁ ଆଜି ଏହି ସୁନ୍ଦର କଥାଟି, ଦିବ୍ୟ କଥା ଶୁଣୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ପିତୃପୁରୁଷକୁ କେବେ ହେଲେ କେବେ ବିସ୍ମରଣ କରନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ। ତାଙ୍କର କୃପା ବଳରେ ଆମେ ଯାହା ପାଇଛୁ, ତାଙ୍କରି କୃପା, ତାଙ୍କର ଆଶୀର୍ବାଦରୁ ପାଇଛୁ। ତେଣୁ ଆଶୀର୍ବାଦର ଆମେ କ'ଣ କୃତଜ୍ଞ ହେବାନି, ଆମେ କୃତଜ୍ଞ ହେବା ପାଇଁ ତାଙ୍କୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରିବା, ତାଙ୍କର ଶାନ୍ତି ବିଧାନ କରିବା। ଆମେ ଋଷିଠାରୁ ଦେବତାଠାରୁ ଆରମ୍ଭ କରି, ସୂର୍ଯ୍ୟଙ୍କଠାରୁ ଆରମ୍ଭ କରି ସମସ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କ କୃପା ଭିକ୍ଷା କରି ସେମାନେ ଯେମିତି ଶାନ୍ତିରେ ରହନ୍ତୁ, ସୁଧା ଶାନ୍ତିରେ ତାଙ୍କର ପର ଜୀବନ ଯେଉଁ ପରଲୋକରେ ଅଛନ୍ତି ତା ଜୀବନ ଶାନ୍ତିମୟ ହଉ, ଆପଣ କାମନା କରିଥାଉ। ତେଣୁ ହେ ଶ୍ରୋତୃବୃନ୍ଦ, ହେ ଦର୍ଶକ ବୃନ୍ଦ, ଆଜି ଆପଣ ଯେଉଁ ସୁନ୍ଦର ସୁନ୍ଦର ଟିଭି ପର୍ଦ୍ଦାରେ ଆପଣ ଦେଖୁଛନ୍ତି, ମୋବାଇଲ ପର୍ଦ୍ଦାରେ ଦେଖୁଛନ୍ତି, ସେ କଥାର ମହତ୍ତ୍ୱ ଗ୍ରହଣ କରି ଶ୍ରାଦ୍ଧରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଶ୍ରଦ୍ଧାମୟ ଶ୍ରାଦ୍ଧ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରନ୍ତୁ। ଏ ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରି ନିଜକୁ ଧନ୍ୟ ହୁଅନ୍ତୁ, ନିଜକୁ ଧନ୍ୟ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ବଳରେ ଆମର ଜୀବନ ସୁଖମୟ ଶାନ୍ତିମୟ ହେଉ, ଏହା ହିଁ ମୁଁ କାମନା କରି ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ହେଲେ ଯେ ଜଗନ୍ନାଥ ଯେପରି ଆମକୁ କହୁଛନ୍ତି ଶ୍ରାଦ୍ଧ କେବେ କେବେ ବନ୍ଦ ନ କରିବାକୁ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିବା ପାଇଁ, ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଶ୍ରଦ୍ଧାର ସହିତ ଆମେ ଶ୍ରାଦ୍ଧ କରିବା ଉଚିତ ବୋଲି ଏହି ପରମ ଶିକ୍ଷା ଆମକୁ ପ୍ରଭୁ, ଆମକୁ ଜଗନ୍ନାଥ ପ୍ରଦାନ କରୁଛନ୍ତି। ସେହି ଶିକ୍ଷା ଦ୍ୱାରା ଆମ ଜୀବନ ଯେପରି ସୁଖମୟ ହୁଏ, ଶାନ୍ତିମୟ ହୁଏ, ସେହି ଶିକ୍ଷା ଦ୍ୱାରା ଯାହା ଆମକୁ ଶିକ୍ଷା ଦେଇଛନ୍ତି ତାକୁ ପାଳନ କରିବା ଦ୍ୱାରା ଆମେ ଯେମିତି ସୁଖମୟ ଶାନ୍ତିମୟ ଜୀବନ ଯାପନ କରୁ, ସେଥିପାଇଁ ଆମର ଲକ୍ଷ୍ୟ ରହିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।